ଭଦ୍ରକ ଜିଲ୍ଲାର ଏଇଠି ହେଉଛି ଚୂଡାମଣି ଘାଟ। ବୋଟ୍ ସବୁ ପଡ଼ିଛି, ଜାଲ ସଫା ହେଉଛି। ଲୋକେ କୁହନ୍ତି ଦିନରେ ତିନିଥର ଜୁଆର ଆସେ। ଜୁଆର ଆସିଲେ ଏମାନେ ସବୁ ବୋଟ୍ ଗୁଡ଼ିକ ଖୋଲିଦେବେ। ଖୋଲିଦେଇକି ପୁଣି ଏମାନେ ସମୁଦ୍ରକୁ ଚାଲିଯିବେ। ମୁଁ ଜାଲ ସଫା କରୁଥିବା କିଛି ଭାଇମାନଙ୍କ ପାଖକୁ ଆପଣଙ୍କୁ ନେଉଛି, ଟିକେ କଥା ହେବା, ଶୁଣିବା ସେମାନେ କ'ଣ କରୁଛନ୍ତି। କେତେ କେତେ ପ୍ରକାର ସବୁ ନାଁ ଏ ବୋଟ୍ ଗୁଡ଼ାକର।
ନା, ସେଟା ତ ଇଏଟା ତ ତୁ ସେଟା ମାର।
ଭାଇ, ଏ ଜାଗାଟା ନାଁ କ'ଣ? ଚୂଡାମଣି ନା? ଏଇ ଯେଉଁ ବୋଟ୍ ଗୁଡ଼ା କେମିତି ଯାଏ ଭିତରକୁ?
ଆରେ ଆମ ମ୍ୟାନେଜର ଯାଅ, ସେ ସବୁ କହିବ।
ହଁ,
ନା, ମୁଁ ସେଇଠି ଆମେ କାମ ତ କରୁଛୁ।
ଆପଣ ସିଲେଇ କରିଥାଇକି ଆପଣ କୁହନ୍ତୁ କେମିତି ଯାଏ ପାଣି ଏଠିକି ଆସେ?
ଏଠି ପାଣି ଆସେ। ପାଣି ଆସିଲେ ବୋଟ୍ ଯାଏ, ବୋଟ୍ ଲୋଡ୍ ହେଇକିରି ଆଇସ୍, ତେଲ, ପାଣି ଲୋଡ୍ ହେଇକିରି 8-9 ଜଣ ମଣିଷ ଯାଆନ୍ତି। ଯାଇକିରି ମାଛ ମାରି।
ଆଉ ପ୍ରତ୍ୟେକ ଦିନ ଜୁଆର ଆସେ? ପ୍ରତ୍ୟେକ ଦିନ ଜୁଆର ଆସେ?
ହଁ, ପ୍ରତ୍ୟେକ ଦିନ।
କେତେବେଳେ ଜୁଆର ଆସେ?
ଟାଇମ୍ ଠିକ୍ ନାହିଁ ତାର।
ଟାଇମ୍ ମାନେ 12 ତିଥି ନେଇକିରି ଆସେ।
ତାର ହଁ, ତାର ଏଇ ଯୋଉ ପୁନେଇ
12 ତିଥି ନେଇକି। ବଡ଼ ଜୁଆର କେତେ? ଅମାବାସ୍ୟାରେ, ପୂର୍ଣ୍ଣିମାରେ ଆସେ।
ଅମାବାସ୍ୟା, ପୂର୍ଣ୍ଣିମା।
ଏ ସବୁ ଯେତେ ବୋଟ୍ ଅଛି, କେତେ ଖଣ୍ଡ ବୋଟ୍ ଏଇଠି ଥିବ?
ଏଠି 200-300 ଖଣ୍ଡ ବୋଟ୍ ହବ।
300 ଖଣ୍ଡେ ବୋଟ୍। ସମସ୍ତେ ସମୁଦ୍ର ଭିତରକୁ ଯାଆନ୍ତି।
ହଁ,
ଏଇ ଜାଲରେ ମାଛ ଧରାଯାଏ। ଛୋଟ ମାଛ ଧରନ୍ତି ନା ବଡ଼ ବଡ଼ ମାଛ?
ଛୋଟ ବଡ଼ ମିଶା।
ମିଶା ପଡ଼ନ୍ତି। କେତେ ଭିତରକୁ ଯାଆନ୍ତି? କେତେ କିଲୋମିଟର ଭିତରକୁ?
40, 50, 60, 70, ଯିଏ ଯେତେ ଯାଇପାରିବ, ଯାହାର କାପାସିଟି ଯୋଉ ରଙ୍ଗ ସେ ଛୋଟ ବୋଟଟା 30, 40।
କେତେ? ହଁ ହଁ ହଁ।
ଆମେ କିଏ, ତମେ କିଏ? ମାଇଲ ନୁହେଁ, କିଲୋମିଟର କର।
କେତେ ଦିନ ପାଇଁ ଯାଆନ୍ତି?
7, 8, 4, 5, ଯିଏ ଯେ ଛୋଟ ବୋଟ 4-5 ଦିନ, ବଡ଼ ବୋଟ 7-8 ଦିନ।
ଖାଇବା ଥାଏ ବୋଟ୍ରେ ସବୁ?
ହଁ, ସବୁ ଗ୍ୟାସ୍ ଫ୍ୟାସ୍ ସବୁ, ସେ ଚୁଲା ଫୁଲା ସବୁ ଅଛି।
ଡର ଲାଗେନି ଆପଣଙ୍କୁ?
ନାଇଁ, ଆମର ଅଭ୍ୟାସ ହେଇଗଲାଣି।
ହୁଁ ହୁଁ। ଛୁଆ ଦିନରୁ ସେ କାମରେ ଲାଗିଛନ୍ତି?
ନାଇଁ, ଛୁଆ ଦିନୁ କାଇଁ, ଆମର ବୟସ ଗଲା ପରେ ଆମେ 20-22 ବର୍ଷ ପରେ ଆଇଲୁ।
ହୁଁ।
ଆଉ ଘର ପରିସ୍ଥିତି, ଆର୍ଥିକ ପରିସ୍ଥିତି ଦେଖିକିରି ଆମେ କାମଟେ କଲୁ।
ଆଉ ଏ ବୋଟ୍ର ମାଲିକ ସେ 8 ଜଣ ନା ଜଣେ ଲୋକ ରହିଥାନ୍ତି?
ନା, ମାଲିକ ଜଣକୁ ଲଗେଇକିରି ପଳେଇଲା।
ମାଲିକ ଭାଇ ବସିଲା ଗାଡ଼ିରେ।
ଓହୋ, ସିଏ ହେଲେ ମାଲିକ।
ହଁ, ମାଲିକ।
ଯିଏ ମାଲିକ ସିଏ ଯାଆନ୍ତିନି?
ହଁ, ଯାଆନ୍ତି ସବୁ ମାଲିକ ଯାଆନ୍ତିନି,
ସିଏ ବି ଯାଆନ୍ତି?
ସେ ଗୋଟେ ଗୋଟେ ମାଲିକ ଯାଆନ୍ତି, ଗୋଟେ ଗୋଟେ ମାଲିକ ଯାଆନ୍ତି।
ଯାଆନ୍ତିନି।
ଲୋକ ସର୍ଟ ହେଲେ ମାଲିକ ମାନେ ଯାଆନ୍ତି।
ହୁଁ। ମାଛ କେଉଁ ଟାଇମ୍ରେ ବେଶୀ ପଡ଼େ?
ସେ ବର୍ଷା ସିଜିନ।
ଗରମ ଟାଇମର।
ବର୍ଷା ସିଜିନ୍ରେ। ହୁଁ ହୁଁ।
ଏବେ ମାଛ ନାହିଁ।
ଏବେ ତ ଶୀତ ଟାଇମ ଆଉ।
ମାଛ ନାହିଁ ନା? ସେ ଯେଉଁ ସମୁଦ୍ର ଭିତରକୁ ଯାଆନ୍ତି, ସେ ଜାଗାଗୁଡ଼ାର ନାଁ ସବୁ ଅଛି ନା? କ'ଣ କ'ଣ ଏଇ ଜାଗାରେ ବେଶୀ ମାଛ ପଡ଼ିବେ,
ସମୁଦ୍ର ଜାଗା କଣ, କୂଳ ପାଖିଆ ଯାହା ଗଛ ପତ୍ର ସେଇ ସବୁ ନା ଆଉ।
ସେଇ ସବୁ ନାଁ। ପିଇବା ପାଣି ବି ସାଙ୍ଗରେ ଧରିଥାନ୍ତି।
ହଁ,
ହଁ, ସବୁ
ଆଉ କେମିତି ବାହାରକୁ କେମିତି ଏଇ ଡଙ୍ଗାରେ ବି ନୀତିଦିନିଆ ଯେଉଁ ଶୌଚ ହେବା, ଇଏ ହେବା, ସବୁ ସେଇ ଡଙ୍ଗାରେ।
ସବୁ ସବୁ ଘରେ ଯେମିତି ଏଠି ସେମିତି ସବୁ ସବୁ ସବୁ
ସବୁ ଟଙ୍କା।
ରାତିରେ ଶୋଇଥାନ୍ତି? କେମିତି ଶୁଅନ୍ତି ରାତିରେ?
ଭିତରେ ଅଛି, କରାହେଇଛି ସିଷ୍ଟମ।
ଭିତରେ ଜାଗା ଅଛି।
ସମସ୍ତେ ତ ଶୋଉନଥିବେ, କିଏ ଜଗୁଥିବେ, ପହରା ଦେଉଥିବେ।
ହଁ, ନା, ଜଗାଜଗି ନାହିଁ।
ସବୁ ଯାହା ମାଝିକି ଛାଡ଼ିଦେକି ଆଉ ସବୁ
ସିଏ ରାତି ସାରା ଉଜାଗର।
ଡ୍ରାଇଭର ଯେ ଡ୍ରାଇଭର।
ପୁଣି ଯେ ଦିନରେ ଶୋଇବ, ଡ୍ରାଇଭର ଧରିବ ପୁଣି ସେକେଣ୍ଡ ଡ୍ରାଇଭର।
ହୁଁ ହୁଁ। ଏମିତି ଜୀବନ ଚାଲିଛି।